କରିବାକୁ ନେହୁରା ହେଲା ଆତଙ୍କୀ ଦେଶ ପାକିସ୍ତାନ। ଭାରତର ଘନ ଘନ ଆକ୍ରମଣକୁ ଦେଖି ଡରରେ କମ୍ପି ଉଠିଲା। ଭାଙ୍ଗି ପଡୁଥିଲା ଘର, ଛିନଛତ୍ର ହେଉଥିଲା ଆତଙ୍କୀଙ୍କ ମୁଣ୍ଡ। ଖୋଲିଲା ଆମେରିକା ଓ ଚାଇନାର ଅସଲ ମୁଖା। ଭାରତ ଆଗରେ ମୁଣ୍ଡ ନୁଆଇଁ ନେହୁରା ହେଲା ପାକିସ୍ତାନ। ହଁ ଆଜ୍ଞା, ଆତଙ୍କୀ ଦେଶ ପାକିସ୍ତାନ ଉପରେ ଭାରତ କରିଥିଲା ଘନ ଘନ ଆକ୍ରମଣ। ଦିନରାତି ଆତଙ୍କୀଙ୍କ ଆଡ୍ଡା ସ୍ଥଳକୁ ଫୋପାଡ଼ିଥିଲା ଡ୍ରୋନ୍। ଆକାଶ ମାର୍ଗରୁ ଝରୁଥିଲା ବୋମା ବର୍ଷା, ଯାହାକୁ ଦେଖି ଚିହିକି ଉଠିଥିଲା ପାକିସ୍ତାନ। ବଞ୍ଚାଅ ବଞ୍ଚାଅ କହି ଖାଲି ଚିତ୍କାର ଉପରେ ଚିତ୍କାର ଛାଡୁଥିଲେ ଆତଙ୍କୀ। କାରଣ ଗୋଟେ ପରେ ଗୋଟେ ଆତଙ୍କୀଙ୍କ ଆଡ୍ଡାକୁ ବୋମା ପକାଇ ଉଡ଼ାଇ ଦେଉଥିଲା ଭାରତ। ଆଉ ପାକିସ୍ତାନ ମାଟିରେ ଗଦା ହୋଇପଡ଼ିଥିଲା ଶବ। ଯୋଉ ଦୃଶ୍ୟକୁ ଦେଖି ଥରି ଉଠିଥିଲା ପାକିସ୍ତାନର ଛାତି। ଭାରତ ଆଗରେ ମୁଣ୍ଡ ନୁଆଇଁ ନେହୁରା ହେଉଥିଲା ଆଉ ଯୁଦ୍ଧ ବନ୍ଦ କରିବାକୁ ବାରମ୍ବାର କରିଥିଲା ଗୁହାରି। ହଁ ଆଜ୍ଞା, ଆତଙ୍କୀ ଦେଶ ପାକିସ୍ତାନ ପହଲଗାମରେ କରିଥିଲା ଆକ୍ରମଣ। ହିନ୍ଦୁ ନାଁ ପଚାରି ଜଣ ଜଣ କରି ମୁଣ୍ଡ ଉଡ଼ାଇଥିଲେ ଆତଙ୍କୀ, ଯାହାର କିଛି ଦିନ ପରେ ଅପରେସନ ସିନ୍ଦୁର କରି ବଦଲା ନେଇଥିଲା ଭାରତ। ଗୋଟେ ପରେ ଗୋଟେ ଆତଙ୍କୀଙ୍କ ମୁଣ୍ଡ ଉଡ଼ାଇଥିଲା ଆଉ ଆତଙ୍କୀଙ୍କ ଆଡ୍ଡା ସ୍ଥଳକୁ ବୋମା ପକାଇ ଉଡ଼ାଇଥିଲା। ଯେଉଁ ଘଟଣା ପରେ ରାଗି ଉଠିଥିଲା ଭାରତ ଆଉ ପାକିସ୍ତାନରେ ଲୁଚି ରହିଥିବା ଆତଙ୍କୀଙ୍କ ଆଡ୍ଡା ସ୍ଥଳକୁ କରିଥିଲା ବୋମା ମାଡ଼। ଆଉ ଭାରତର ବୋମା ମାଡ଼ରେ ପାକିସ୍ତାନରେ ରହୁଥିବା ଆତଙ୍କବାଦୀଙ୍କ ଆଡ୍ଡା ସ୍ଥଳ ଧ୍ୱଂସ ବିଧ୍ୱଂସ ହୋଇଥିଲା। ପାକ୍ ସୀମାରେ ପଶି ଆତଙ୍କବାଦୀଙ୍କୁ ମାରିଥିଲା ଭାରତର ବ୍ରହ୍ମୋସ ମିସାଇଲ, ଯାହାପରେ ପାକିସ୍ତାନ ମଧ୍ୟ ଡ୍ରୋନ୍ ଆକ୍ରମଣ କରିଥିଲା। ଉଭୟ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ବି ଉପୁଜିଥିଲା। ସେପଟେ ଉଭୟ ଦେଶରେ ଯୁଦ୍ଧ ବନ୍ଦ କରିବାକୁ ଦାବି କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ଭାରତ ଖଣ୍ଡନ କରିଆସିଛି। ଯୁଦ୍ଧ ବନ୍ଦ କରିବା ପାଇଁ କୌଣସି ତୃତୀୟ ପକ୍ଷର ହାତ ନଥିବା ଭାରତ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ରିପୋର୍ଟ ଅନୁସାରେ ଅପରେସନ ସିନ୍ଦୁର ପରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ଆଉ ଗତ କିଛି ଦିନ ଧରି ଲଗାତାର ବୋମା ମାଡ଼ ପରେ ଶେଷରେ ଅସ୍ତ୍ରବିରତି ହୋଇଥିଲା। ଏଥିରେ ଟ୍ରମ୍ପ ନିଜକୁ କ୍ରେଡିଟ୍ ଦେଉଥିଲେ। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିବା ପଛରେ ଟ୍ରମ୍ପଙ୍କର ହାତ ରହିଥିବାର ଦାବି କରିଥିଲେ। ହେଲେ ଭାରତ ସରକାର ଟ୍ରମ୍ପଙ୍କ ମୁଖା ଖୋଲିଥିଲେ, ଯେଉଁଥିରେ ସେ କହିଥିଲେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ କରିବାକୁ କୌଣସି ତୃତୀୟ ପକ୍ଷ ଆଗକୁ ବି ଆସିନଥିଲେ। ପ୍ରଥମେ ପାକିସ୍ତାନ ହିଁ ଯୁଦ୍ଧ ବନ୍ଦ କରିବାକୁ ଅନୁରୋଧ କରିଥିଲା। ଏଥିରେ କୌଣସି ବି ତୃତୀୟ ପକ୍ଷ ହସ୍ତକ୍ଷେପ କରିନଥିଲେ। ତେବେ ସରକାରୀ ସୂତ୍ରର ବୟାନ ସେହି ସମୟରେ ଆସିଛି, ଯେତେବେଳେ ଟ୍ରମ୍ପଙ୍କ ସ୍ୱର ସହ ସ୍ୱର ମିଶାଇଥିଲା ଚାଇନା। ଚାଇନା ହିଁ ମେ ମାସରେ ଭାରତ ପାକିସ୍ତାନ ଯୁଦ୍ଧ ରୋକିବାକୁ ମଧ୍ୟସ୍ଥତା କରିଥିବା ସେଠାକାର ବୈଦେଶିକ ମନ୍ତ୍ରୀ କହିଥିଲେ। ସୂତ୍ରରୁ ଜଣାପଡ଼ିଛି ଯେ କୌଣସି ଦେଶ ଯୁଦ୍ଧ ବନ୍ଦ କରିବା ପାଇଁ ଭାରତ ଉପରେ ଚାପ ପକାଇ ନଥିଲେ, ଏପରିକି ହସ୍ତକ୍ଷେପ ମଧ୍ୟ କରିନଥିଲେ। ପାକିସ୍ତାନ ଭାରତର ଡିଜିଏମ୍କୁ ଯୁଦ୍ଧ ବନ୍ଦ କରିବାକୁ ନିବେଦନ କରିଥିଲା ଆଉ ଗୁହାରି କରିବା ପରେ ଭାରତ ପାକିସ୍ତାନ ଉପରେ ଡ୍ରୋନ୍ ଆଟାକକୁ ବନ୍ଦ କରିଥିଲା ଆଉ ସ୍ଥିତିରେ ସୁଧାର ଆସିଥିଲା। ଟ୍ରମ୍ପଙ୍କ ଭଳି ଡ୍ରାଗନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍ଗ ଦାବି କରିଥିଲେ ଯେ ଭାରତ, ପାକିସ୍ତାନ, କମ୍ବୋଡିଆ, ଥାଇଲାଣ୍ଡ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଚୀନର ହାତ ରହିଛି। ଚଳିତ ବର୍ଷ ଅନେକ ଜାଗାରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକୁ ରୋକିବା ପାଇଁ ଚୀନର ହାତ ରହିଥିଲା। ଆଉ ଏସବୁ ବୟାନକୁ ଖଣ୍ଡନ କରିଛି ଭାରତ, ଯେଉଁଥିରେ ଭାରତ ସବୁ ସମୟରେ କହି ଆସିଛି ଯେ ମେ 7ରେ ଆରମ୍ଭ ହୋଇଥିବା ଉଭୟ ଦେଶ ମଧ୍ୟରେ ଉତ୍ତେଜନାର ସମାଧାନ ହୋଇଥିଲା। ପାକିସ୍ତାନ ସେନା ଭାରତର ଡିଜିଏମ୍ଓଙ୍କୁ ଯୁଦ୍ଧ ରୋକିବାକୁ ଅନୁରୋଧ କରିଥିଲେ। କୌଣସି ତୃତୀୟ ପକ୍ଷ ଏଥିରେ ସାମିଲ ନଥିଲା। ସିଧାସଳଖ ଦୁଇ ଦେଶ ଆଲୋଚନା କରିଥିଲେ ଆଉ ଏହାପରେ ହିଁ ଅସ୍ତ୍ର ବିରତି ଘୋଷଣା କରାଯାଇଥିଲା। ଯାହାପରେ ଭାରତ ଆଗରେ ଖୋଲିଛି ଏବେ ଚୀନ ଓ ଆମେରିକାର ମୁଖା। ମିଛ କଥା କହି କ୍ରେଡିଟ୍ ନେବାକୁ ଆଗକୁ ଆସିଥିଲା ଆମେରିକା ଓ ଚାଇନା, ଯାହାର ମୁଖା ଖୋଲି ଭାରତ ସ୍ପଷ୍ଟ କରିଛି, ଯୁଦ୍ଧ ବନ୍ଦ କରିବାକୁ କୌଣସି ବି ତୃତୀୟ ପକ୍ଷ ହସ୍ତକ୍ଷେପ କରିନଥିଲା, ବରଂ ପାକିସ୍ତାନ ସେନା ଭାରତକୁ ଯୁଦ୍ଧ ବନ୍ଦ କରିବାକୁ ଅନୁରୋଧ କରିଥିଲା, ଯାହାପରେ ଭାରତ ଏଭଳି ନିଷ୍ପତ୍ତି ନେଇଥିଲା ଆଉ ଯୁଦ୍ଧକୁ ସାଙ୍ଗେ ସାଙ୍ଗ ବନ୍ଦ କରିଥିଲା। Bureau report, Odisha Bhaskar.